ପଞ୍ଜାବ ବିଷାକ୍ତ ମଦମୃତ୍ୟୁ ଘଟଣାରେ ମାଷ୍ଟର ମାଇଣ୍ଡ ଗିରଫ। ଘଟଣାର ମୁଖ୍ୟ କୁହାଯାଉଥିବା ୪ ଜଣଙ୍କୁ ଶେଷରେ କାବୁ କରିଛି ପୋଲିସ୍। ସେମାନଙ୍କ ଭିତରେ ୨ ଜଣ ମହିଳା ଅଛନ୍ତି। ଏହି ଦୁଇ ମହିଳା ଦୀର୍ଘଦିନଧରି ମଦ ବ୍ୟବସାୟ କରୁଥିଲେ। ଏହି ମଦମୃତ୍ୟୁ ମାମଲାରେ ସେମାନେ ହିଁ ମାଷ୍ଟର ମାଇଣ୍ଡ ବୋଲି ପୋଲିସ କହୁଛି। ସେମାନଙ୍କ ଭିତରେ ତ୍ରିବେଣୀ ଚୌହାନ ଏବଂ ଦର୍ଶନ ରାଣୀ ରାଶି ଓରଫ ଫୋଜା ମଧ୍ୟ ସାମିଲ ଅଛନ୍ତି। ଏହି ଦୁଇ ମହିଳାଙ୍କର ପୁଅମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ବଟାଲାର ହାତୀ ଗେଟ୍ ନିକଟରେ ରହୁଥିବା ଜଣେ ଯୁବକଙ୍କର ସୂଚନା ଅନୁସାରେ ଏହି ଦୁଇ ମହିଳା ପୁରା ଘଟଣାର ମୁଖ୍ୟ ଏବଂ ଗତ 30 ବର୍ଷ ଧରି ଏମାନେ ବେଆଇନ ଭାବରେ ମଦ ବିକ୍ରି କରି ଆସୁଥିଲେ। ଘଟଣାରେ ବର୍ତ୍ତମାନ ସୁଦ୍ଧା 98 ଜଣଙ୍କ ଜୀବନ ଗଲାଣି। ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ପାଇପାରେ ବୋଲି ପୋଲିସ ଆଶଙ୍କା କରୁଛି। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ୭ ଜଣ ଅବକାରୀ ଏବଂ ୬ ପୋଲିସ ଅଧିକାରୀଙ୍କୁ ଏ ଘଟଣାକୁ ନେଇ ନିଲମ୍ବିତ କରିଛନ୍ତି।